Hello everyone, welcome to Educational Gyan YouTube channel. ଆଜିର ଏହି ସେସନରେ ଆମେ ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024ର ପିଲାମାନେ କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ପ୍ରଶ୍ନ, ସାମାଜିକ ବିଜ୍ଞାନ ଦ୍ୱିତୀୟ ବେଲେ ତୁମର ସବଜେକ୍ଟିଭ ପ୍ରଶ୍ନପତ୍ରର ପ୍ରଶ୍ନ ସହିତ ତା'ର ଉତ୍ତର ମଧ୍ୟ ଆମେ ଡିସ୍କସନ୍ କରିବା। ପିଲାମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିଦିଅ। ଦେଖ, ପ୍ରଥମ ପ୍ରଶ୍ନ ଅଛି ତୁମର, ଦେଖ, ଭାରତର ଆକାର ଓ ଅବସ୍ଥିତି ସମ୍ବନ୍ଧରେ ଆଲୋଚନା କର କିମ୍ବା ହିମାଳୟ ପର୍ବତ କିପରି ସୃଷ୍ଟି ହେଲା ଓ ଏହାକୁ ନୂତନ ଭଙ୍ଗିଳ ପର୍ବତ କୁହାଯାଏ କାହିଁକି? 4 ମାର୍କ ପ୍ରଶ୍ନ ଅଛି। ତାର ଆନ୍ସର୍ ଦେଖ ପିଲାମାନେ, ମୁଁ କରିଦେଇଛି, ଏତିକି ଅଛି। ଦେଖ, ଭାରତକୁ ଉତ୍ତର ଗୋଳାର୍ଦ୍ଧର ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ଏହାର ଭୂଖଣ୍ଡରେ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶକୁ ଏବଂ ତୁମର 33 ଡିଗ୍ରୀ 5 ମିନିଟ୍ ଉତ୍ତର ଅକ୍ଷାଂଶ, 68 ଡିଗ୍ରୀ 3 ମିନିଟ୍ ପୂର୍ବ ଦ୍ରାଘିମା ସବୁବେଳେ ଦେଖିଦିଅ ପିଲାମାନେ, ହେଲା। ନେକ୍ସଟ ତାପରେ ପୁଣି ଅଛି ଦେଖ, ଏଇଟା ମଧ୍ୟ ତୁମର ଟିକେ ଅଛି, ଏଠାରେ ଲେଖିଦେବ। ନେକ୍ସଟ ପ୍ରଶ୍ନ ଦେଖ ତୁମର, ନଦୀ ବିନ୍ୟାସ କାହାକୁ କୁହାଯାଏ? ନଦୀ ବିନ୍ୟାସ କେତେ ପ୍ରକାର ଓ କ'ଣ କ'ଣ? 4 ମାର୍କ ଅଛି। କିମ୍ବାରେ କ'ଣ ଦେଇଛି? ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀର ଉତ୍ପତ୍ତି ଓ ଗତିପଥ ସମ୍ବନ୍ଧରେ ଆଲୋଚନା କର। ଦେଖ, ଅବବାହିକା ଅଞ୍ଚଳରେ ଢାଲୁ ଓ ଶିଳା ଜଳବାୟୁ ଅନୁସାରେ ନଦୀ ଗୁଡ଼ିକ ବିଭିନ୍ନ ପ୍ରକାର ଢାଞ୍ଚାରେ ପ୍ରବାହିତ ହୋଇଥାନ୍ତି। ଏପରି ଢାଞ୍ଚାକୁ ନଦୀ ବିନ୍ୟାସ କୁହାଯାଏ। ତାହେଲେ ଦେଖ, ସାଧାରଣତଃ ନଦୀ ବିନ୍ୟାସ ଚାରି ପ୍ରକାର: ବକ୍ରାକୃତି, ସମାନ୍ତରାଳ, ଛତ୍ରାକୃତି, ଆୟତାକୃତି। ତାକୁ ଟିକେ ତୁମେ ଟିକେ ଡେସ୍କ୍ରାଇବ୍ କରିଥିଲେ ବି ବଡ଼ ହେବ, ହେଲା। ନେକ୍ସଟ ଚାଲ ଆଗକୁ ଦେଖିବା। ଖଦର ଓ ଭାଙ୍ଗର ମଧ୍ୟରେ ପାର୍ଥକ୍ୟ, 3 ମାର୍କ ଅଛି। କିମ୍ବା ଭୂମିକମ୍ପ ଓ ଆଗ୍ନେୟ ଉଦ୍ଗୀରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଖଦର କ'ଣ ଦେଇଛି ଦେଖ ପିଲାମାନେ, ଗାଙ୍ଗୀୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ତୁମର ଖଦର କୁହାଯାଏ। ଏହି ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମି ଦେଖାଯାଏ ଓ ଏଥିରେ ଅଧିକ ବାଲୁଆ ପଟୁ କର୍ଦ୍ଦମ ମିଶ୍ରିତ ଭାବେ ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ତାହେଲେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ତୁମର? ଗୋଦାବରୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ କାହିଁକି? କିମ୍ବା ଉପଦ୍ୱୀପୀୟ ନଦୀଗୁଡ଼ିକ ବର୍ଷସାରା ସୁନାବ୍ୟ ନୁହନ୍ତି କାହିଁକି? ପିଲାମାନେ ଦେଖ, ଏହାର ପ୍ରଶ୍ନର ଆନ୍ସର୍ ଦେଖ, ଏଇଟା ତୁମର ଅଟେ। ଗୋଦାବରୀ ଦକ୍ଷିଣ ଭାରତର ବୃହତ୍ତମ ନଦୀ। ଏହି ନଦୀର ଆକାର ବିସ୍ତୃତି ଯୋଗୁଁ ଏହାକୁ ବୃଦ୍ଧ ଗଙ୍ଗା ବା ଦକ୍ଷିଣ ଗଙ୍ଗା କୁହାଯାଏ। ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍, ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟି ଅଲ୍ ପ୍ରେସ୍ କର, କାହିଁକିନା ତୁମର ଏଇଟା ହେଉଛି 100% ରିଏଲ୍ ପ୍ରଶ୍ନ ସହିତ ତା'ର ଉତ୍ତର ଗୁଡ଼ିକ ମଧ୍ୟ। ନେକ୍ସଟ ପ୍ରଶ୍ନ ଦେଖ, ଭାରତୀୟ ଅର୍ଥ ବ୍ୟବସ୍ଥାର କୃଷି ଦ୍ୱାରା ନିୟନ୍ତ୍ରିତ, ଏହାର ଯଥାର୍ଥତା ପ୍ରତିପାଦନ କରିଦେଇଛି। କିମ୍ବାରେ ତୁମର ଦେଇଛି, ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ କେଉଁ ସବୁ ସେବା ଉପଲବ୍ଧ ହେଉଛି? ତାର ଆନ୍ସର୍ ଦେଖ ପିଲାମାନେ, ଲେଖିଦିଅ ଏଇଟା, ହେଲା। ନେକ୍ସଟ ଚାଲ ଆଗକୁ ଦେଖିବା, ତୁମର କ'ଣ ଅଛି ଦେଖ, ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ଏବଂ କେଉଁ ଭିତ୍ତିରେ ରାଜ୍ୟଗୁଡ଼ିକ ଗଠନ କରାଯାଇଛି? କିମ୍ବା ପଞ୍ଜାବକୁ ପଞ୍ଚ ନଦୀର ଦେଶ ବୋଲି କୁହାଯାଏ କାହିଁକି? ଦେଖ, ମୁଁ ଲେଖିଦେଇଛି ଏଠାରେ, ଭାରତରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, କ ନମ୍ବର ଆନ୍ସର୍। କିମ୍ବା ଏ ଯେଉଁ ଅଛି ଦେଖ, ତୁମର କିମ୍ବାର ପ୍ରଶ୍ନର ଆନ୍ସର୍ ବି ଦେଇଦେଇଛି। ଦେଖ, ପଞ୍ଜାବ ଶବ୍ଦଟି ପଞ୍ଚ ଓ ଆବର ମିଶ୍ରଣରେ ଗଠିତ। ପଞ୍ଚର ଅର୍ଥ ହେଉଛି ପାଞ୍ଚ, ଆବର ଅର୍ଥ ହେଉଛି ଜଳ। ପଞ୍ଜାବରେ ସିନ୍ଧୁ ନଦୀ ଉପକୂଳର ଝେଲମ, ଚେନାବ, ରାବି, ବିଆସ, ସତଲେଜ ଏହି ପାଞ୍ଚ ନଦୀର ଆନୀତ ପଟୁମାଟି ଦ୍ୱାରା ସମୃଦ୍ଧ। ତେଣୁ ଏହି ଅଞ୍ଚଳକୁ ପଞ୍ଜାବ ବା ପଞ୍ଚନଦୀର ଦେଶ ମଧ୍ୟ କୁହାଯାଏ। ଏତିକି ଲେଖିଲେ 2 ମାର୍କ ଗ୍ୟାରେଣ୍ଟି। ଚାଲ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ତୁମର, ଉତ୍ତରସ୍ଥ ବିଶାଳ ସମତଳ ଭୂମି ଗଠନ ଓ ବିସ୍ତୃତି ସମ୍ପର୍କରେ ଲେଖ କିମ୍ବା ଭୂମିକମ୍ପ ସମୟରେ ଆମେ କେଉଁ କେଉଁ ସତର୍କତା ଅବଲମ୍ବନ କରିବା? ଦେଖ, ତୁମର ଦେଇଛି କ'ଣ, 4 ମାର୍କ ଅଛି ରେ ପିଲାମାନେ ପ୍ରଶ୍ନଟା, ହେଲା। ଭୂମିକମ୍ପ ହେବା ସମୟରେ କୌଣସି କୋଠାଘର ନିକଟରେ ଛିଡ଼ା ହୋଇ ରହିବା ଉଚିତ ନୁହେଁ। ଯଦି ଘର ଭିତରେ ଥାନ୍ତା, ତେବେ ଯେତେ ଶୀଘ୍ର ଖୋଲା ସ୍ଥାନକୁ ପଳାଇ ଯିବାକୁ ଚେଷ୍ଟା କରିବା ଉଚିତ। ଯଦି ଏହା ସମ୍ଭବ ନ ହୁଏ, ତେବେ ଘର ଦୁଆର ବନ୍ଦ ଉପରେ ଛିଡ଼ା ହୋଇ ରହିବା କିମ୍ବା କୌଣସି ମଜବୁତ ଟେବୁଲ, ଡେସ୍କ ଉପରେ ଖଟ ତଳେ ଆଶ୍ରୟ ନେବା ଶ୍ରେୟସ୍କର ହୋଇଥାଏ। ନେକ୍ସଟ ଦେଖ ଦେଇଛି, ଘରର ସମସ୍ତ ସୁଇଚ୍, ପାଇପ୍ ପାଣି, ଏଇ ଗ୍ୟାସ୍ ସିଲିଣ୍ଡର ବନ୍ଦ କରିବା ଉଚିତ। ଚାଲ ନେକ୍ସଟ ଦେଖିବା, ନଦୀତନ୍ତ୍ର କାହାକୁ କୁହାଯାଏ କିମ୍ବା ଚିଲିକା ହ୍ରଦ ବିଷୟରେ ଆଲୋଚନା କର। 2 ମାର୍କ ଅଛି, ଦେଖିଦିଅ, ମୁଁ ଲେଖିଦେଇଛି। ନେକ୍ସଟ, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟତା ହେଇଥିଲା? 4 ମାର୍କ ଅଛି ରେ। କିମ୍ବା ରୁଷ ବିପ୍ଳବ ପାଇଁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ରଚନା କିପରି ତୁମର କ'ଣ ଇନ୍ଧନ ଯୋଗାଇଥିଲା। 4 ମାର୍କ। ଦେଖ, ଏହାର ଆନ୍ସର୍ ମୁଁ କରିଦେଇଛି। ଦେଖ ପିଲାମାନେ, ଲେଖିଦିଅ ଏଇଟା ହେଲା। ନେକ୍ସଟ ଆଗକୁ ବଢ଼ିବା। ଜାତିସଂଘ ପରିଷଦର କ୍ଷମତା ଗୁଡ଼ିକ ଆଲୋଚନା କର କିମ୍ବା କୋରିଆ ଯୁଦ୍ଧ ସମ୍ପର୍କରେ ସଂକ୍ଷେପରେ ଲେଖ। ଦେଖ, ତୁମର କ'ଣ ଦେଖ, ପରିଷଦ ହେଉଛି ଜାତିସଂଘ କାର୍ଯ୍ୟକାରିଣୀର ଅଙ୍ଗ। ରାଷ୍ଟ୍ରମାନଙ୍କ ମଧ୍ୟରେ ଘଟୁଥିବା ବିବାଦ ଗୁଡ଼ିକୁ ସମାଧାନ ପରିଷଦ ମୁଖ୍ୟ କାର୍ଯ୍ୟ ଥିଲା। ଆବଶ୍ୟକ ସ୍ଥଳେ ପରିଷଦ ଆନ୍ତର୍ଜାତିକ ସମ୍ମିଳନୀ ଡାକିବା ଏହାର ଅଧିକାର ଥିଲା। 3 ମାର୍କ ଅଛି। ଚାଲ ନେକ୍ସଟ ଦେଖିବା। ଦେଖ, ପୁଣି କରାହେଇଛି ପିଲାମାନେ, ଦେଖ, ପୁଣି ଲେଖିଦେଇଛି। କୌଣସି ସଦସ୍ୟ ରାଷ୍ଟ୍ରଚୁକ୍ତି ପାଳନ ଅବହେଳା କଲେ ତାକୁ ପରିଷଦ ଜାତିସଂଘ ସଭ୍ୟରୁ ବଞ୍ଚିତ କରାଯାଉଥିଲା। ଅହେତୁକ ଆକ୍ରମଣକାରୀ ରାଷ୍ଟ୍ର ବିରୁଦ୍ଧ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏହାର କ୍ଷମତା ମଧ୍ୟ ଥିଲା। ନେକ୍ସଟ ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଯୁଦ୍ଧ ଉପକରଣ ପ୍ରଥମ ଥର ବ୍ୟବହାର କରାଯାଇଥିଲା ଆଉ ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କିମ୍ବାରେ ଦେଇଛି, 3 ମାର୍କ ତୁମର ଅଛି। ମହାନ ବୈଜ୍ଞାନିକ ଦ୍ୱାରା ଉଦ୍ଭାବିତ ବିଭିନ୍ନ ପ୍ରକାର ସରଞ୍ଜାମ ଓ ବିନାଶକାରୀ ଯନ୍ତ୍ରପାତି ପ୍ରଥମ ବିଶ୍ୱଯୁଦ୍ଧର ପ୍ରଥମ ବ୍ୟବହାର କରାଯାଇଥିଲା। ସେଗୁଡ଼ିକ ହେଲା ଉଡ଼ାଜାହାଜ, ବୁଡ଼ାଜାହାଜ, ବୋମା, ବିଷାକ୍ତ ଗ୍ୟାସ୍। ଚାଲ ଆଗକୁ ବଢ଼ିବା। ଫାସିବାଦ କାହାକୁ କୁହାଯାଏ? ଏହାର ମୂଳ ଲକ୍ଷ୍ୟ କ'ଣ? 3 ମାର୍କ ଅଛି। କିମ୍ବାରେ କ'ଣ ଦେଇଛି? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ କିପରି ଭାବ କ'ଣ ଏଇଟା ଭାଗ ଭାଗ ହେଲା? ଦେଖ, ଏହା ମଧ୍ୟ ମୁଁ ଲେଖିଦେଇଛି। ଦେଖ, ଦୁଇଟି ପଏଣ୍ଟରେ ଅଛି। ନେକ୍ସଟ ତାହେଲେ ଦେଖିବା। ଭାରତର ନାଗରିକମାନଙ୍କର ନୈତିକ କର୍ତ୍ତବ୍ୟ ବୁଝାଇ ଲେଖ କିମ୍ବା ଜାତିସଂଘ ମାନବାଧିକାର ଅଧିକାର କମିଶନ କାର୍ଯ୍ୟାଳୟ ଲେଖ। 3 ମାର୍କ ଅଛି। ଏଟା ମଧ୍ୟ ମୁଁ ତୁମକୁ କରିଦେଇଛି। ଦେଖ, ନେକ୍ସଟ ଆଗକୁ ବଢ଼ିବା। ବୋଏର କେଉଁମାନଙ୍କୁ କୁହାଯାଉଥିଲା? ସେମାନଙ୍କ ଦୁଇଟି ରାଜ୍ୟ ସ୍ଥାପନ କରାଯାଇଥିଲା। ଛାଡ଼। କିମ୍ବାରେ ଦେଖ, 1894 ମସିହାରେ କେଉଁ ଦୁଇଟି ଦେଶ ସାମରିକ ଚୁକ୍ତି ସ୍ୱାକ୍ଷର ହେଲା? 1890 ମସିହାରେ ଜର୍ମାନୀର ଚାନ୍ସେଲର ବିସ୍ମାର୍କ ପତନ ଘଟିଥିଲା। ଏଣୁ ରାଜନୈତିକ ଅବସ୍ଥାରେ ପରିବର୍ତ୍ତନ ଘଟି ଫ୍ରାନ୍ସ ଓ ରୁଷିଆ ପରସ୍ପର ନିକଟକୁ ହେବାକୁ ଲାଗି 1894 ମସିହାରେ ରୁଷିଆ ଏବଂ ଫ୍ରାନ୍ସ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ନେକ୍ସଟ ପ୍ରଶ୍ନ ତୁମର, ଡୁମାର ସଦସ୍ୟମାନେ କାହା ବିରୋଧରେ ବିଦ୍ରୋହ କରିବା ପାଇଁ ଜାଗ୍ରତ ହେଲେ ଓ କେଉଁ ସରକାର ଗଠନ ଘୋଷଣା କଲେ? କିମ୍ବା ନାମ୍ବିଆର ପୂର୍ବତନ ନାମ କ'ଣ? ନାମ୍ବିଆର ପୂର୍ବତନ ଦକ୍ଷିଣ ଆଫ୍ରିକା। ଏହି ଦେଶର କେଉଁ ସ୍ୱାଧୀନ ହୋଇଥିଲା? ଏହି ଦେଶ 1990 ମାର୍ଚ୍ଚ 21ରେ ସ୍ୱାଧୀନ ହୋଇଥିଲା। ଚାଲ ଆଗକୁ ବଢ଼ିବା। ତୁମର ଲାଷ୍ଟ ପ୍ରଶ୍ନ, କେନ୍ଦ୍ରୀୟ ସୂଚନା କମିଶନ ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର କାର୍ଯ୍ୟକାଳ ଏବଂ ସେମାନଙ୍କର ଅବସର ପାଇଁ ବୟସ ସୀମା ଉଲ୍ଲେଖ କର। କିମ୍ବା ଭାରତ ସୂଚନା ଅଧିକାର ଆଇନ ପରିଣତ ହେବା ପୂର୍ବରୁ ଦେଶର ଅନ୍ୟ କେଉଁ ରାଜ୍ୟରେ ଏହି ସମ୍ପର୍କିତ ଆଇନ ପ୍ରଣୟନ କରାଯାଇଥିଲା? 2 ପଏଣ୍ଟ। କେନ୍ଦ୍ରୀୟ ସୂଚନା କମିଶନ ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର କାର୍ଯ୍ୟକାଳ 5 ବର୍ଷ ଓ ସେମାନଙ୍କର ଅବସର ପାଇଁ ପିଲାମାନେ ଉକ୍ତ ବୟସ 65 ବର୍ଷ, ମାନେ 65 ବର୍ଷ ସର୍ବାଧିକ ଅଟେ। ଯେପରି 60 ବର୍ଷ ସର୍ବାଧିକ ଥାଏ, 65 ବର୍ଷ। ଏ ଥିଲା ସମସ୍ତ ଭିଡ଼ିଓ। 50ରୁ 50 ପୁରା ଆଲୋଚନା କରିଲା। ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବା ଭଳି ମୋର ଆଶାଟି। ଗୋଟେ ଲାଇକ୍ଟେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ସମସ୍ତେ ଅଲ୍ ପ୍ରେସ୍ କରିଦେବ। ଠିକ୍ ଅଛି, ଧନ୍ୟବାଦ।